ରାମ ମନ୍ଦିରକୁ ଆସିଲା ମୁସଲିମ ତିଆରି କରିଥିବା ଘଣ୍ଟି। ଘଣ୍ଟିରେ ରହିଛି ମୁସଲମାନ ଭାଇଙ୍କର ହାତର ସ୍ପର୍ଶ। ପୁରା ଘଣ୍ଟିର ଓଜନ ରହିଛି 2400 କେଜି। 15 କିଲୋମିଟର ପର୍ଯ୍ୟନ୍ତ ଶୁଣାଯିବ ଘଣ୍ଟିର ଶବ୍ଦ। କେହି କେବେ ଭାବିନଥିଲେ କି ରାମ ମନ୍ଦିରରେ ମୁସଲମାନ ଭାଇଙ୍କର ହାତର ସ୍ପର୍ଶ ରହିବ ବୋଲି। ହେଲେ ମୁସଲମାନ ଭାଇଙ୍କର ବି ଅବଦାନ ରହିଲା ରାମ ମନ୍ଦିର ନିର୍ମାଣରେ। ଏମିତି ଏକ ଘଣ୍ଟିକୁ ନିର୍ମାଣ କଲେ, ଯାହା ପ୍ରତିଟି ସମୟରେ ମନ୍ଦିର ଭିତରେ ବାଜି ଚାଲିବ। ଯଦି ଦେଖିବା, ଆଉ ମାତ୍ର କେଇଟା ଦିନ ପରେ ପ୍ରତିଷ୍ଠା ହେବ ରାମ ମନ୍ଦିର। ମନ୍ଦିର ଭିତରେ ହେବ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା। ଏ ହେଉଛନ୍ତି ଉତ୍ତରପ୍ରଦେଶ ଏଥା ଜିଲ୍ଲା ଜାଲେସେରର ମୁସଲମାନ କାରିଗର ଇକବାଲ, ଯିଏ ଅଷ୍ଟଧାତୁରେ ନିର୍ମାଣ କରିଛନ୍ତି ଘଣ୍ଟିଟିକୁ। ଇକବାଲ ଘଣ୍ଟିର ଡିଜାଇନିଂ, ଗ୍ରାଇଣ୍ଡିଂ ଏବଂ ପଲିସିଂ ଦାୟିତ୍ୱରେ ରହିଥିଲେ। ଅହରହ ଲାଗିଥିଲେ ଘଣ୍ଟିକୁ ନିର୍ମାଣ କରିବା ପାଇଁ। ତେବେ ଜାଲସେରର ନଗରପାଳିକା ଅଧ୍ୟକ୍ଷ ବିକାଶ ମିତ୍ତଲଙ୍କ କାରଖାନାରେ ନିର୍ମାଣ କରାଯାଇଛି ଏହି ବିଶାଳ ଘଣ୍ଟିକୁ। ଯଦି ଦେଖିବା, ରାମଲଲାଙ୍କ ପାଇଁ ଘଣ୍ଟି ନିର୍ମାଣରେ ସାମିଲ ଥିବାରୁ ନିଜକୁ ଭାଗ୍ୟବାନ ବୋଲି କହିଛନ୍ତି ଇକବାଲ। ଯଦି ଆମେ ଘଣ୍ଟିର କଥା କହିବା, ତେବେ ଏହି ଘଣ୍ଟିଟି ଅଷ୍ଟଧାତୁରେ ନିର୍ମାଣ କରାଯାଇଛି। ସୁନା, ରୂପା, ତମ୍ବା, ଦସ୍ତା, ସୀସା, ଟିଣ, ଲୁହା ଏବଂ ପାରଦରେ ନିର୍ମାଣ ହୋଇଛି ଘଣ୍ଟି, ଯାହାର ଓଜନ ପ୍ରାୟ 24 କୁଇଣ୍ଟାଲରୁ ଅଧିକ ହେବ। ଉଚ୍ଚତା ହେଉଛି 6 ଫୁଟ। ଘଣ୍ଟିରେ ଖର୍ଚ୍ଚ ହୋଇଛି 10ରୁ 12 ଲକ୍ଷ ଟଙ୍କା। ଏହି ଘଣ୍ଟିକୁ ମୁଖ୍ୟ ଦ୍ୱାରରେ ଲଗାଯିବାର ବ୍ୟବସ୍ଥା ରହିଛି। ତେବେ ଘଣ୍ଟି ଯେତେବେଳେ ବାଜିବ, ସେତେବେଳେ ଏହାର ଶବ୍ଦ 15 କିଲୋମିଟର ଦୂରକୁ ଶୁଣାଯିବ ବୋଲି କୁହାଯାଉଛି। ତେବେ ଏହି ଘଣ୍ଟି ପାଇଁ କୌଣସି ମୂଲ୍ୟ ନେବ ନାହିଁ ବୋଲି କହିଛନ୍ତି ବିକାଶ ମିତ୍ତଲଙ୍କ ଭାଇ ଆଦିତ୍ୟ ମିତ୍ତଲ। ସେପଟେ ଯଦି ଦେଖିବା, ରାମ ମନ୍ଦିର ଉଦ୍ଘାଟନରେ ଦେଶର ସବୁ ବଡ଼ ବଡ଼ ହସ୍ତିମାନଙ୍କୁ ନିମନ୍ତ୍ରଣ କରାଯାଇଛି। ମହାନ ବ୍ୟକ୍ତିମାନେ ଏହି ଶୁଭ କାର୍ଯ୍ୟରେ ଉପସ୍ଥିତ ରହିବେ। Bureau report, Odisha Bhaskar.